ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ କରି ସ୍ୱାଗତ ଜଣାଉଛି। ଈଶ୍ୱରଙ୍କର ଅନୁଗ୍ରହରୁ ଆମମାନେ ଆଉ ଏକ ନୂତନ ସକାଳ ଦେଖିବା ପାଇଁ ସୁଯୋଗ ପାଇଛୁ। ଏହା ଆମମାନଙ୍କର ଯୋଗ୍ୟତାରୁ ନୁହେଁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହରୁ ଆମମାନଙ୍କୁ ଏ ପ୍ରକାର ସୁଯୋଗ ଦିଆଯାଏ। ପ୍ରତ୍ୟେକ ସମୟରେ ଏକ ନୂଆ ନୂଆ ସକାଳ, ନୂଆ ନୂଆ ବିଷୟ ଆମମାନଙ୍କ ଜୀବନରେ ଯୋଡ଼ାଯାଏ। ଏହା ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କ ପ୍ରତି, ସେଥିପାଇଁ ଈଶ୍ୱରଙ୍କର ଧନ୍ୟବାଦ ହଉ। ଆମମାନେ ଏଇ ଅଧ୍ୟାୟ ଗୁଡ଼ିକରେ ବିଶେଷ ବିଷୟ ଗୁଡ଼ିକ ଆଲୋଚନା କରୁଛୁ, ଯାହା ଅନେକଙ୍କ ପାଇଁ ଲାଭଦାୟକ ହେଉଛି ଏବଂ ସେମାନେ ମଧ୍ୟ ସେମାନଙ୍କର ମନ୍ତବ୍ୟ ଗୁଡ଼ିକ ଆମମାନଙ୍କୁ ଜଣାନ୍ତି ଏବଂ ସେମାନଙ୍କର ପ୍ରାର୍ଥନାର ବିଷୟ ଆମମାନଙ୍କୁ ଜଣାନ୍ତି। ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆଜି ଗତ ଅଧ୍ୟାୟରେ ଆଲୋଚନା କରିଥିବା ବିଷୟର ତାର ଦ୍ୱିତୀୟ ଅଂଶ ଆମେ ଆଲୋଚନା କରିବା, ତାହା ହେଉଛି ବିବାହ। ଆମେ ବିବାହ ଉପରେ ଅନେକ ସମୟ ଆଲୋଚନା କରୁ ଏବଂ ଅନେକ ସମୟରେ ଏ ବିଷୟରେ ଆମେ ଅନେକ ଭାବୁ ମଧ୍ୟ, ଅନେକ ନିଷ୍ପତ୍ତି ନେଇପାରୁ, ଅନେକ ନିଷ୍ପତ୍ତି ନେଇ ମଧ୍ୟ ନପାରୁ। ଏଥିପାଇଁ ଆପଣଙ୍କର ଅନେକ ପ୍ରଶ୍ନ ଆପଣଙ୍କ ମନରେ ଥିବ, ଆପଣମାନେ ଆମମାନଙ୍କୁ ଆପଣଙ୍କର କମେଣ୍ଟ ବକ୍ସରେ ଆପଣମାନେ ଆମମାନଙ୍କୁ ପଚାରି ପାରିବେ। ଯଥାସାଧ୍ୟ ଆମମାନେ ଚେଷ୍ଟା କରିବୁ ସେଇ ସମସ୍ତ ବିଷୟର ଉତ୍ତର ଦେବା ପାଇଁ। ବିବାହ ଈଶ୍ୱରଙ୍କ ଦ୍ୱାରା ସଂଯୁକ୍ତ କରାଯାଇଥିବା ବିଷୟ ବୋଲି ଆମେ ଗତ ଅଧ୍ୟାୟରେ ଶିଖିଥିଲୁ ଏବଂ ଜାଣୁଥିଲୁ ଯେ ତାହା ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 6 ପଦରେ ଲେଖା ଅଛି। ସେହି ଅଂଶର ଦ୍ୱିତୀୟ ଅଂଶରେ ବା ଦ୍ୱିତୀୟ ଲାଇନରେ ଗୋଟିଏ କଥା ଲେଖା ଅଛି ଯେ ଈଶ୍ୱର ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାକୁ ବିଭିନ୍ନ ନ କରୁ। ଏଠି ଦୁଇ ପ୍ରକାରର ଭୂମିକାର କଥା ଲେଖା ଅଛି। ଗୋଟିଏ ଈଶ୍ୱରଙ୍କର ଭୂମିକା, ଆଉ ଗୋଟେ ହେଉଛି ମଣିଷର ଭୂମିକା। ଈଶ୍ୱର କାହା ପାଇଁ ଏ ଯୋଜନା କଲେ ନା ଈଶ୍ୱର ମଣିଷ ପାଇଁ ଯୋଜନା କଲେ ଯେ ସେମାନେ ଦୁଇ ଜଣ ବ୍ୟକ୍ତି ଏକ ହେବେ ଏବଂ ଗୋଟିଏ ଶବ୍ଦ ଲେଖା ଅଛି ଏକାଙ୍ଗ ହେବେ। ସେମାନେ ଆଉ ଦୁଇ ନୁହନ୍ତି, ଏକ ହେବେ। ଏଥିରେ ଈଶ୍ୱରଙ୍କର ଭୂମିକା ଆମମାନେ ଦେଖିଲୁ। ଆଉ ଗୋଟିଏ ଭୂମିକା ଲେଖା ଅଛି, ତାହା ମଣିଷମାନଙ୍କର ଭୂମିକା। ମନୁଷ୍ୟର ଭୂମିକା କ'ଣ? ମନୁଷ୍ୟ ତାହାକୁ ବିଭିନ୍ନ ନ କରୁ। ବିଭିନ୍ନର ଯଦି ଆମେ ଅଲଗା ଇଂରାଜୀ ବାଇବଲ ପଢ଼ିବା, ତାକୁ ସେପାରେଟ୍ ବୋଲି ଲେଖା ଅଛି, ଅଲଗା। ମନୁଷ୍ୟ ଅଲଗା କରିପାରିବ ନାହିଁ, କାରଣ ବିବାହ ଗୋଟିଏ ପବିତ୍ର ନିୟମ। ନିୟମ କହିଲେ ଚୁକ୍ତି। ଆମେ ପରସ୍ପର ଏକ ହେବା ବୋଲି ବିବାହ ବେଦୀରେ ଆମମାନେ ଚୁକ୍ତି କରୁ। ସୁଖରେ କିମ୍ବା ଦୁଃଖରେ, ସମ୍ପଦରେ କିମ୍ବା ବିପଦରେ ଆମମାନେ ପରସ୍ପର ଏକ ହେଇ ରହିବା ବୋଲି ଆମମାନେ ଚୁକ୍ତି କରୁ। ତେଣୁ ଇଂରାଜୀରେ କୁହାଯାଏ, marriage is a sacred covenant, it is not a contract. ବିବାହ ଗୋଟିଏ ନିୟମ, ଗୋଟିଏ ଚୁକ୍ତି, ପରସ୍ପର ଆବଦ୍ଧ ହେଇ ରହିବା ପାଇଁ। ଏହା ଗୋଟିଏ କଣ୍ଟ୍ରାକ୍ଟ ନୁହେଁ ଯେ ମୁଁ କିଛି ଦିନ ପାଇଁ ମୋର ସ୍ୱାମୀ ସହିତ, ମୋର ସ୍ତ୍ରୀ ସହିତ ମୁଁ ଆବଦ୍ଧ ହେଇ ରହିବି, ତାପରେ ମୁଁ ଅଲଗା ହେଇଯିବି। ଏହା ଆମମାନେ ନିର୍ଣ୍ଣୟ କରିପାରିବା ନାହିଁ, କାରଣ ପବିତ୍ର ଶାସ୍ତ୍ର ଆମମାନଙ୍କୁ ସିଧାସଳଖ ଆଜ୍ଞା ଦିଏ, ଏହା ଈଶ୍ୱରଙ୍କ ଦ୍ୱାରା ସଂଯୁକ୍ତ କରାଯାଇଥିବା ବିଷୟ, ଏହା ମନୁଷ୍ୟ ଦ୍ୱାରା ବିଭାଜନ କରାଯାଇପାରିବ ନାହିଁ। ବେଳେବେଳେ ଆମମାନଙ୍କର ସ୍ୱାଧୀନତାକୁ ଇଚ୍ଛା କରୁଥିବାରୁ, ଆମମାନଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହେଉଥିବାରୁ ଆମମାନେ କ'ଣ କରୁ? ବିଚ୍ଛିନ୍ନ ହେବା ପାଇଁ ଚେଷ୍ଟା କରୁ। ଆଜି ଆପଣମାନେ ଯେତେ ଜଣ ଏଇ ସମ୍ବାଦ ଶୁଣୁଛନ୍ତି, ହୁଏତ ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କ ମନରେ ଏଇ ପ୍ରକାର ବିଷୟ ଜାଗ୍ରତ ହେଉଥିବ, କାରଣ ବିବାହ ପୂର୍ବରୁ ଗୋଟେ ସ୍ୱାଧୀନତାର ଜୀବନ ଥିଲା, ବିବାହ ପୂର୍ବରୁ ଗୋଟେ ଆମମାନଙ୍କର ସ୍ୱେଚ୍ଛାଚାରିତାର ଜୀବନ ଥିଲା, କିନ୍ତୁ ବିବାହ ପରେ କେତେ ଗୁଡ଼ିଏ ବିଷୟ ଆବଦ୍ଧ ହେଇଯାଇଛି। ତେଣୁ ଆପଣମାନେ ହୁଏତ ଏହି ପ୍ରକାର ବିଷୟକୁ ଚିନ୍ତା କରୁଥିବେ, କିନ୍ତୁ ଆମମାନେ ଧ୍ୟାନ ରଖିବା ଦରକାର ଯେ ଏହା ଈଶ୍ୱରଙ୍କ ଦ୍ୱାରା ସଂଯୁକ୍ତ କରାଯାଇଥିବା ଗୋଟିଏ ନିୟମ, ଗୋଟିଏ ପବିତ୍ର ନିୟମ ବା ପବିତ୍ର ଚୁକ୍ତି। ୟାକୁ ଆମେ ଅଲଗା ମନୁଷ୍ୟ କରିପାରିବନି। ତାର ଅର୍ଥ ମନୁଷ୍ୟ ପାଖରେ ଅଲଗା କରିବାର ଅଧିକାର ଦିଆଯାଇ ନାହିଁ। କିନ୍ତୁ କେତେବେଳେ ଏହା ସମ୍ଭବ ହେବ? ଯେତେବେଳେ ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ବିବାହ ଏମିତିକା ଏକ ଚିତ୍ର, ଆମେ ଦୁଇଟି ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ, ଆମେ ଏକାଙ୍ଗ ହଉ। ଦୁଇ ଜଣ ବ୍ୟକ୍ତି ସେମାନେ ଏକ ହୁଅନ୍ତି। ସେମାନେ ପ୍ରଥମେ ଏକ ଭିନ୍ନ ଭିନ୍ନ ବ୍ୟକ୍ତି ଥିଲେ, କିନ୍ତୁ ସେମାନେ ଏକ ହୁଅନ୍ତି ଏବଂ ଏଇ ଦୁଇ ଜଣଙ୍କ ମଧ୍ୟରେ ଆଉ ଜଣକୁ ଆପଣଙ୍କୁ ସ୍ଥାନ ଦେବାକୁ ହେବ। ଯେତେବେଳେ ଆପଣ ଦୁଇ ଜଣ ହିଁ ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରିବେ, ନିଜର ଇଚ୍ଛା ଅନୁସାରେ, ନିଜର ଭାବନା ଅନୁସାରେ, ନିଜର ଚେଷ୍ଟା ଅନୁସାରେ, ତାହେଲେ ଆପଣମାନେ ନିଜର ସମାଧାନ କରିପାରିବେ ନାହିଁ। କିନ୍ତୁ ଯଦି ୟା ମଝିରେ ଆପଣ ଈଶ୍ୱରଙ୍କୁ ସ୍ଥାନ ଦେବେ, ତେବେ ଆପଣଙ୍କର ବିବାହର ବନ୍ଧନ ସୁଦୃଢ଼ ହେବ। ପବିତ୍ର ଶାସ୍ତ୍ର ବାଇବଲ ଉପଦେଶକ ତାର 4 ଅଧ୍ୟାୟ 12 ପଦରେ ଗୋଟିଏ କଥା ଲେଖା ଅଛି, ମୁଁ ଆପଣମାନଙ୍କ ପାଇଁ ପଢ଼ିବି। ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ ଦୁଇ ଜଣ ତାର ପ୍ରତିବାଧା କରିବେ। ପୁଣି ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ। ତ୍ରିଗୁଣ ରଜ୍ଜୁ, ତିନୋଟି ରସି ଦ୍ୱାରା ବନ୍ଧା ହେଇଥିବା ଗୋଟିଏ ରଜ୍ଜୁ ବା ଗୋଟିଏ ଦଉଡ଼ି କେବେ ଛିଣ୍ଡିଯିବନି ସହଜରେ। ଦୁଇ ଜଣ ଯଦି ଆପଣ ଚେଷ୍ଟା କରିବେ ଦୃଢ଼ ହେବା ପାଇଁ, ଆପଣ ସେତେ ଦୃଢ଼ ହେଇପାରିବେନି ଯେତିକି ଦୃଢ଼ ହେବା କଥା। କିନ୍ତୁ ଆପଣଙ୍କ ମଧ୍ୟରେ ଯଦି ଈଶ୍ୱରଙ୍କୁ ସ୍ଥାନ ଦେବେ, ତାହେଲେ ସେଇ ରଜ୍ଜୁ ତ୍ରିଗୁଣ ହେଇଯିବ ଏବଂ ସହଜରେ ଛିଣ୍ଡିବନି। ମନୁଷ୍ୟ ଚେଷ୍ଟା କଲେ ବି, ଆପଣମାନେ ଚେଷ୍ଟା କଲେ ବି ସହଜରେ ଛିଣ୍ଡିବନି। ତେଣୁ ବିବାହ ଗୋଟିଏ ଚୁକ୍ତି, ବିବାହ ଗୋଟିଏ କଣ୍ଟ୍ରାକ୍ଟ ନୁହେଁ। ଏହା ଈଶ୍ୱରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ଗୋଟିଏ ନିୟମ ବା ଗୋଟିଏ ଚୁକ୍ତି। ଏଥିରେ ଈଶ୍ୱରଙ୍କର ଭୂମିକା ଅଛି ଏବଂ ମନୁଷ୍ୟର ଭୂମିକା ଅଛି। ଈଶ୍ୱର ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଏଇ ବନ୍ଧନକୁ ଆବଦ୍ଧ କରି ରଖିବା ମନୁଷ୍ୟର କର୍ତ୍ତବ୍ୟ। ଭିନ୍ନ ହେବାର ଚିନ୍ତା ଆଣିବା ଉଚିତ ନୁହେଁ। ଯଦି ଆପଣମାନେ ଶୁଣୁଥିବା ବ୍ୟକ୍ତିମାନଙ୍କ ଭିତରୁ, ଆପଣମାନେ ଶୁଣୁଥିବା ପରିବାରରେ ଯଦି ଏହି ପ୍ରକାର କୌଣସି ସମ୍ଭାବନା ଆପଣମାନେ ଅନୁମାନ କରୁଛନ୍ତି, ଈଶ୍ୱରଙ୍କୁ ପ୍ରଥମେ ସ୍ଥାନ ଦିଅନ୍ତୁ। ଯଦି କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମକୁ ଆପଣମାନେ ଆପଣଙ୍କର ପ୍ରଶ୍ନ ରଖିପାରିବେ ଏବଂ ଆମେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ପ୍ରଭୁ ଆପଣଙ୍କୁ ଏହି ସମ୍ବାଦ ଦ୍ୱାରା ଆଶୀର୍ବାଦ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବି। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ ବିବାହ ଏବଂ ବିବାହର ଆବଶ୍ୟକତା ଏବଂ ବିବାହର ଗାମ୍ଭୀର୍ଯ୍ୟତା ବିଷୟରେ ଜାଣିବା ପାଇଁ। ଏହା ତୁମରି ଯୋଜନା, ତୁମେ ସଂଯୁକ୍ତ କରିଥାଅ, କିନ୍ତୁ ମନୁଷ୍ୟ ତାକୁ ବିଭିନ୍ନ କରିବା ପାଇଁ, ଅଲଗା କରିବା ପାଇଁ ଚେଷ୍ଟା କରେ। ଦୟାମୟ ସ୍ୱର୍ଗସ୍ଥ ପିତା, ସେଇ ସମସ୍ତ ପରିବାରରେ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ, ସେମାନଙ୍କର ପରିବାରକୁ ତୁମେ ଗଠନ କରିଦିଅ, ସମସ୍ତ ଅଶାନ୍ତି ତୁମେ ଦୂର କରିଦିଅ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛୁ, ଆମେନ୍। ଆପଣମାନେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।